ଭୁବନେଶ୍ୱରରେ ପୁଣି ଆତଙ୍କରାଜ। ଜଣେ ଯୁବକଙ୍କୁ ଗୋଡାଇ ଗୋଡ଼ାଇ ହାଣିଛନ୍ତି ୩ ଜଣ ଯୁବକ। ଜାଗମରା ନୂଆ ଏୟାରପୋର୍ଟ ରୋଡରେ ଥିବା ଏକ ସପିଂ ମଲ୍ ସାମ୍ନାରେ ସନ୍ଧ୍ୟା 7:30ରେ ଏ ଘଟଣା ଘଟିଛି। ଗୁରୁତର ଯୁବକଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କର ପିଠି ଏବଂ ଡାହାଣ ହାତରେ ଚୋଟ ବାଜିଛି। ତେବେ ସ୍ଥାନୀୟ ଲୋକେ ୩ ଆକ୍ରମଣକାରୀଙ୍କୁ କାବୁ କରିଥିଲେ। ପୋଲିସ ଆସିବା ପୂର୍ବରୁ ସେମାନେ ଭୁଜାଲିକୁ ପାଖ ସନ୍ତସନ୍ତିଆ ସ୍ଥାନକୁ ଫିଙ୍ଗି ଦେଇଛନ୍ତି। ଖଣ୍ଡଗିରି ପୋଲିସ ୩ ଯୁବକଙ୍କୁ ଥାନାରେ ଅଟକ ରଖିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍ ଓ ସ୍କୁଟି ଜବତ ହୋଇଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ନୂଆ ଏୟାରପୋର୍ଟ ରୋଡରେ ଥିବା ଫାଷ୍ଟଫୁଡ୍ ଜୋନ୍ରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ହଣାହଣି ପର୍ଯ୍ୟନ୍ତ କଥା ଯାଇଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ପୁରା ଖବର?
ଦେଖନ୍ତୁ, ଆଜି ସନ୍ଧ୍ୟା 7:30 ବେଳେ ଏ ଘଟଣା ଘଟିଥିଲା ଏବଂ ଯୋଉ ଫାଷ୍ଟଫୁଡ ଜୋନ୍ ଅଛି, ସେ ଫାଷ୍ଟଫୁଡ ଜୋନରେ ପ୍ରଥମେ ଯୋଉ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା, ସେ ଆସିକି ସେଇଠି ପହଞ୍ଚିଥିଲେ। କିଛି ଜିନିଷ ବୋଧହୁଏ ସେ କିଣାକିଣି କରିଥାନ୍ତେ କିମ୍ବା ଖାଇଥାନ୍ତେ। ତାଙ୍କ ପରେ ପରେ ସେ 3 ଜଣ ଯୁବକ ଆସିକି ସେଇଠି ପହଞ୍ଚିଲେ ଏବଂ ସାମାନ୍ୟ ଏମିତି କଥାବାର୍ତ୍ତାରୁ ଆରମ୍ଭ ହେଲା ଏବଂ ସାଙ୍ଗେ ସାଙ୍ଗେ ଜଣେ ଯୁବକ ଭୁଜାଲି ବାହାର କରିକି ତାଙ୍କୁ ଆକ୍ରମଣ କରିଥିଲେ, ପିଠିରେ ଆକ୍ରମଣ କରିଥିଲେ। ସେ ଦୌଡ଼ିକି ପଳେଇବା ଭିତରେ ପୁଣି ଆଉଥରେ ଆକ୍ରମଣ ଏବଂ ହାତରେ ମଧ୍ୟ ଗୋଟେ ଚୋଟ ବାଜିଛି। ଏଭଳି ଭାବରେ ପିଠି ଏବଂ ଡାହାଣ ହାତରେ ଚୋଟ ବାଜିଛି। ସ୍ଥାନୀୟ ଲୋକମାନେ ଯୋଉଠି ସମସ୍ତେ ସେଇଠି ଉପସ୍ଥିତ ଥିଲେ, ସମସ୍ତେ ତାଙ୍କୁ କାବୁ କରିନେଇଥିଲେ ଏବଂ ଲୋକମାନେ କାବୁ କରିବା ପୂର୍ବରୁ ସେ ଯୋଉ ହତିଆର ସେମାନେ ଆକ୍ରମଣ କରିଥିଲେ, ପାଖରେ ଥିବା ଏକ ସନ୍ତସନ୍ତିଆ ସ୍ଥାନରେ ତାକୁ ସେମାନେ ଫିଙ୍ଗି ଦେଇଛନ୍ତି। ଏବଂ ଏ ଘଟଣାରେ ଠିକ ଘଟିଛି କୋଉ ସାମ୍ନାରେ, ଯୋଉ SSG mart ଅଛି, ସପିଂ ମଲ୍ ଅଛି, ଠିକ ତାର ସାମ୍ନାରେ, ମାନେ ଦିବାଲୋକ କହିବାକୁ ଗଲେ ସେଇଠି ପୁରା ବର୍ତ୍ତମାନ ଲାଇଟ୍ ଲାଗିଛି, ସମସ୍ତଙ୍କ ସାମ୍ନାରେ ଏ ଘଟଣା ଘଟିଛି। ଏବଂ ଏ ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ଶ୍ରୀପୁର ଫାଣ୍ଡି ଆସିକି ସେଇଠି ପହଞ୍ଚିଥିଲା, PCR 15 number ଆସିକି ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଯୁବକଙ୍କୁ କାବୁ କରିଥିଲେ। ତାଙ୍କୁ ନେଇକି ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଯୋଉ ଦୁଇଟି ବାଇକ୍ ଜବତ କରାଯାଇଛି, ଗୋଟେ ସ୍କୁଟି ଏବଂ ଗୋଟେ ବାଇକ୍ ଜବତ କରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି ଏବଂ ଯିଏ ଆହତ ହେଇଛନ୍ତି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ମନୋଜ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପୋଲିସକୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମ ନ୍ୟୁଜ ଆସିନାହିଁ କି କଣ ପାଇଁ ସେମାନେ ଆକ୍ରମଣ କରିଥିଲେ, ସେ ଯୁବକମାନେ କିଏ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଅଛି, ଯିଏ ଆହତ ହେଇଛନ୍ତି ସିଏ କିଏ, କୌଣସି ପ୍ରକାର ଖବର ଆସିନି। ଯାହା ବି ବର୍ତ୍ତମାନ I witness ସେଇଠି ଉପସ୍ଥିତ ଅଛନ୍ତି, ଆମେ ବି ଯାହା ବି ପରବର୍ତ୍ତୀ ଷ୍ଟେଜରେ ଇନଭେଷ୍ଟିଗେସନ କରିକି ଆମେ ଜାଣିଲୁ ଘଟଣାଟି ଠିକ ଏଇଭଳି ଭାବରେ ଘଟିଛି। ତେଣୁ ୟା ପୂର୍ବରୁ ଆମେ ଦେଖିଛନ୍ତି କିଭଳି ଭାବରେ ଘଟଣା ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ଘଟି ଚାଲିଛି ଏବଂ ଏଇ ଘଟଣାଟି ବିଶେଷ କରିକି ସେ ସ୍ଥାନୀୟ ଅଞ୍ଚଳରେ, ମାନେ ମଲ୍ଲିକ କମ୍ପ୍ଲେକ୍ସ କୁହନ୍ତୁ, ଜାଗମରା ନ୍ୟୁ ଏୟାରପୋର୍ଟ ରୋଡ କୁହନ୍ତୁ କିମ୍ବା ଏପଟ ରୋଡ ଯଦି ଆମେ କହିବା, ତାହେଲେ ସବୁଠି ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେମିତି ବର୍ତ୍ତମାନ ସେମାନେ ଘରୁ ବାହାରିବେ।
ବିଲକୁଲ, ଦିନକୁ ଦିନ ରାଜଧାନୀରେ ଏଇଭଳି ଭାବେ ଅପରାଧ ବଢି ବଢି ଚାଲିଛି। କେହି ପୋଲିସ ପ୍ରତି କାହାର ଭୟ ନାହିଁ। ଏଭଳି ହଣାକଟା ଚାଲିଛି। କୋଉଠି ଦିନ ଦ୍ୱିପ୍ରହରରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଉଛି ତ କୋଉଠି ଛୋଟ କଥାକୁ ନେଇ ଭୁଜାଲି ମଧ୍ୟ ବାହାର କରି ହାଣିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଏ ଘଟଣା ଘଟିଛି ଖଣ୍ଡଗିରି ନୂଆ ଏୟାରପୋର୍ଟ ରୋଡ ଅଞ୍ଚଳରେ। ସେଠି ଥିବା ଫୁଡ କୋର୍ଟ ଏରିଆରେ ହିଁ ଏଭଳି ଏକ ଘଟଣା ଘଟିଛି। ଏନେଇକି ଖଣ୍ଡଗିରି ପୋଲିସର ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।